ସେଇଟା ତ ବହୁତ ବର୍ଷ ହେଲା ଶୁଣାଯାଉଛି ଯେ ଯେଉଁଠି ରେଲୱେର ସୁଯୋଗ ନାହିଁ ସେଇଟା ହେବ। ଆଜି କ'ଣ ମୁଖ୍ୟମନ୍ତ୍ରୀ ଆଉ ରେଲୱେ ମନ୍ତ୍ରୀଙ୍କ ଭିତରେ କ'ଣ ଗୋଟେ ଅନଲାଇନ୍ ବୈଠକ ଥିଲା ଏବଂ ଯେଉଁଥିରେ ପୁଣି ଡକା ହେଇଥିଲା ସାମ୍ବାଦିକମାନଙ୍କୁ ଅନଲାଇନ୍। ଆପଣଙ୍କର କନ୍ଧମାଳ ଜିଲ୍ଲାରେ କେବେଠୁ କଥା ଚାଲିଛି ଗୋପାଳପୁର ଲାଇନ୍ ଯିବ, ସମ୍ବଲପୁର ଗୋପାଳପୁର ରେଲୱେ ଲାଇନ୍ କେବେ ସରିବ? ଯେଉଁ ପ୍ରକଳ୍ପ ଚାଲିଛି ସେଗୁଡ଼ା କେବେ ସରିବ ଟିକେ ଆମକୁ ଡେଟ୍ ଦେଇକରି କହିଲେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କେବେ ସରିବ, ଗୋଟେ ଡେଟ୍ ଦିଅନ୍ତୁ ଅଶ୍ୱିନୀ ବୈଷ୍ଣବ। କୋଣାର୍କକୁ କେବେ ରେଳ ଲାଇନ୍ ସଂଯୁକ୍ତ ହେବ, ଗୋଟେ ଡେଟ୍ ଦିଅନ୍ତୁ। ବିଶ୍ୱସ୍ତରୀୟ ଯେଉଁ ଷ୍ଟେସନ କଥା କହିଛନ୍ତି ଭୁବନେଶ୍ୱରକୁ, କେବେ ତାର ନିର୍ମାଣ ସରିବ? କେବଳ ଘୋଷଣା ହେଉଛି, ନୂଆ ପ୍ରକଳ୍ପ ଘୋଷଣା କରୁଛି, ନୂଆ ଟ୍ରେନ୍ କେଉଁଠିକି ନାହିଁ। ଆପଣ ଅନେକ ଜାଗାରେ ଦେଖିବେ ଯେ ନୂଆ ଟ୍ରେନ୍ ବହୁତ ଦିନ ହେଲାଣି ଓଡ଼ିଶାରେ ଚାଲୁନାହିଁ, ଅନେକ ବର୍ଷ ହେଲାଣି ଓଡ଼ିଶାକୁ ନୂଆ ଟ୍ରେନ୍ ଆସୁନାହିଁ, ନୂଆ ଟ୍ରେନ୍ ଯୋଡ଼ା ହେଉନାହିଁ। ଏବଂ ଟ୍ରେନ୍ ଯାତ୍ରା ଓଡ଼ିଶାରେ ଗୋଟେ ପ୍ରକାର ମାନେ ଓଡ଼ିଶାର ଅଧା ଅଞ୍ଚଳ ରେଳ ଯୋଗାଯୋଗରୁ ବିଚ୍ଛିନ୍ନ। ଓଡ଼ିଶାର କେଉଁ ଜାଗାକୁ ଆପଣ ଟ୍ରେନ୍ରେ ଯାଇପାରିବେ କହୁନାହାନ୍ତି? ଯେ ଭୁବନେଶ୍ୱରରୁ ଆପଣ ଟ୍ରେନ୍ରେ କେଉଁଠିକି ଯାଇପାରିବେ?
ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଏଲିମିନେଟ୍ ହେଇଯାଇଛନ୍ତି, ଓଡ଼ିଶାରୁ ନିଯୁକ୍ତି ପାଇଯାଇଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଅନେକ ଜାଗା ରହିଛି।
ନିଜେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗର ବୈଠକରେ କହିଛନ୍ତି ଯେ ଓଡ଼ିଶାର ରେଳ ଡେନ୍ସିଟି ଅନ୍ୟ ରାଜ୍ୟ ତୁଳନାରେ କମ୍। ଆଜି ମୁଖ୍ୟମନ୍ତ୍ରୀ ସେ କଥା ରେଳମନ୍ତ୍ରୀଙ୍କୁ କହିଲେ କି ନାହିଁ? ଆଜି ଯେଉଁ ବୈଠକ ହେଇଥିଲା, ମୁଁ ତ ନଥିଲି ସେ ବୈଠକରେ, ମୁଁ ତ ରିପୋର୍ଟର ନୁହଁ। ସେ ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ କି ଯେ ମାନ୍ୟବର ରେଳମନ୍ତ୍ରୀ, ଆମର ଅନ୍ୟ ରାଜ୍ୟ ତୁଳନାରେ ରେଳ ଡେନ୍ସିଟି କମ୍, ଆମର ରେଳ ଡେନ୍ସିଟି ବଢ଼ାଇବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ସେଇ ପ୍ରଶ୍ନଟା ଦରକାର, ତାର ଉତ୍ତର ମିଳିବା ଦରକାର। ସେଇ ଉତ୍ତର ନ ମିଳିକିରି କେବଳ ପ୍ରତିଶ୍ରୁତି ତ ବହୁତ ମିଳୁଛି, କୁହାହେଉଛି ଆମେ ତ ବହୁତ ଟଙ୍କା ଅଜାଡ଼ି ଦେଉଛୁ। ସେ ଟଙ୍କା ଯେଉଁ ଅଜାଡ଼ୁଛନ୍ତି, କେଉଁଠି ସେ ଟଙ୍କା ଅଜାଡ଼ୁଛନ୍ତି, କ'ଣ ଦିଶୁଛି? ମୁଁ ବାରମ୍ବାର କହି ଆସିଛି ଯେ ଓଡ଼ିଶାରେ 2 ଜଣ ରେଳମନ୍ତ୍ରୀ ଥିଲେ ଯେଉଁମାନଙ୍କ ସମୟରେ ଆମେ କାମ ଦେଖୁଥିଲୁ। କାହ୍ନୁ ଲେଙ୍କା କ'ଣ କରିଥିଲେ ଆମ ଆଖିକୁ ଦିଶୁଛି, ଆଜି ବି ଦେଖାଯାଉଛି। ଭକ୍ତ ଦାସ କ'ଣ କରିଥିଲେ, ଅଳ୍ପ 3-4 ମାସର ଦାୟିତ୍ୱରେ ସେ ଯାହା କରିଥିଲେ ସେଇଟା ଦିଶୁଛି ଆଖିକୁ। ଆପଣ ଏତେ ବର୍ଷ ଧରିକିରି ରହିଲେଣି, ରାଜସ୍ଥାନରୁ ଆସିକିରି ଓଡ଼ିଶାରୁ ଆପଣ ଦୁଇଥର ନିର୍ବାଚିତ ହେଇକିରି ଗଲେଣି, କିନ୍ତୁ କ'ଣ କରୁଛନ୍ତି କାହାକୁ ଦେଖାଯାଉନି। କେବଳ ବନ୍ଦେ ଭାରତ ଟ୍ରେନ୍ ଚଲାଇଲା ବେଳେ ନାଚ ଗୀତ କରିବା ଛଡ଼ା ଏବଂ ରିଲ୍ ବନେଇବା ଛଡ଼ା ତା ଅଧିକ ଆପଣ କରିଛନ୍ତି କ'ଣ? ଆକ୍ଚୁଆଲି ବାହାନଗା ପରେ କ'ଣ ଘଟିଛି? ଟ୍ରେନ୍ ଆକ୍ସିଡେଣ୍ଟ କମାଇବା ପାଇଁ ଆପଣଙ୍କର ପଦକ୍ଷେପ କ'ଣ ଅଛି? କେତେ ମାନେ ରେଳ ଲାଇନ୍ର ଦୋହରାକରଣ ହେଇଛି, କେତେ ଅଧିକ ଇଲେକ୍ଟ୍ରିଫିକେସନ୍ ହେଇଛି? ଭବାନୀପାଟଣାରେ ଆମର ଯେଉଁ ରେଲ ଗୁଡ୍ସ ଫ୍ୟାକ୍ଟ୍ରି ହେବାର ଥିଲା ତାର କ'ଣ ହେଲା? ରେଳ ଡବା ଫ୍ୟାକ୍ଟ୍ରି କରିବା ପାଇଁ ଯେଉଁ ପ୍ରସ୍ତାବ ଥିଲା ସେ ପ୍ରସ୍ତାବ କୁଆଡ଼େ ହଜିଗଲା? ଏବଂ ଆମଠୁ ଯେତିକି ନେଉଛ ସେତିକି ଆମକୁ ଦେଉଛ କି? ମାଲ ପରିବହନ କ୍ଷେତ୍ରରେ ଓଡ଼ିଶାରୁ ଯେତେ ଟଙ୍କା ନେଉଛ ପାଉଛି ରେଳୱେ, ସେତିକି ଟଙ୍କା ଆମକୁ ଫେରଉଛି?